ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଯେଉଁ ଗୋଟେ ଭିଡ଼ିଓଟା ଗୋଟେ ଇନଫର୍ମେସନାଲ୍ ଗୋଟେ ଟାଇପ୍ର ଭିଡ଼ିଓ କହିପାରନ୍ତି। ଦେଖନ୍ତୁ, ଆମେ ଚାଷୀମାନେ, କୃଷକମାନେ ଧାନ ଥ୍ରେସିଂ କରୁଛୁ ପେଡ଼ି ଥ୍ରେସରରେ। ଟିକେ ନେଗ୍ଲିଜେନ୍ସି ପାଇଁ ଆମର ବହୁତ ନୁକସାନ ହେଉଛି। ତ କେମିତି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ଆମେ ସମସ୍ତ ଚାଷୀ କ'ଣ କରୁଛୁ? ଧାନ ମଡ଼ଉଛୁ ଆମେ। ଆଉ ଯେଉଁ ଥ୍ରେସରରେ ଯେଉଁ ଥାଏ ଆମର ଫ୍ୟାନ୍ ସବୁ ଥାଏ, ଦେଖନ୍ତୁ ଏଟା ଗୋଟେ ମଡ଼ା ହେଇଛି ଯେମିତି, ସେଇଆଡ଼େ କେତେଟା ଗାଦି ଅଛି ଆପଣମାନେ ଦେଖିପାରୁଥିବେ। ଆହୁରି ବି ବହୁତ ସାରା ଏଠି ମଡ଼େଇଛନ୍ତି। ସେଇଠି ବି ଗୋଟେ ଗାଦି ଅଛି ସେଇଆଡ଼େ, ଦେଖ ତ ନାନୀ, ସେଇ ଖଣ୍ଡରେ। ସେଠି ଦିନେ ଗାଈ ଚରେଇ ଆସୁଥିଲେ ଯେ ଖାଲି ଗାଈ ଖାଉଥାନ୍ତି ସେଠି, ଇଞ୍ଚରେଲେ ବି ସେଠି ବି ବହୁତ ବାର ସବୁ ଗାଦିରେ ବାହାରବା।
ଯେ ଆମେ ଆଜି କାଣା ବୋଲୁ, ସକାଳୁ ଆସିବାର କଥା, ସେ ବର୍ଷାଟା ଟୁପୁର ଟୁପୁର କରୁଛି, ହେଲେ ବର୍ଷା ଲାଗି କିଏ ଯିବା ବୋଲୁ।
ତ କେତେବେଳେ ଆସିଲ କୁହ ତ?
ଏ 2 ବଜେ ଆଡ଼େ।
2ଟାରେ ଆସିକିରି କମ୍ ସେ କମ୍ ଏଠି କେତେ ଧାନ ହେବା ଆଗା?
2:30 ହେଇଥିଲା ନାଇଁ।
ଦେଖନ୍ତୁ।
ଛାଡ଼ିଛି ତଳର ଭଲ ଅଛି, ଏଇଥିରେ।
ଏଗାଇ ଭଲ ଧାନ ଗାନି।
ନାଇଁ, ତଳର ହେଲେ ପୁରା ସଫା।
ମାନେ ଆମର ଯେଉଁ ଫ୍ୟାନ୍ ମାନଙ୍କରେ ବହୁତ ଗୁଡ଼ିଏ ଧାନ ପଳଉଛି, ଯାହାଦ୍ୱାରା କି ଦେଖନ୍ତୁ ଆମେ ଚାଷୀମାନେ ଜାଣିପାରବାନି। ଏଇଟା ଏମାନେ ବି ଜାଣିନଥିବେ, ପଛେ ଦେଖିଥିବେ ଯେ ଧାନ ପଳେଇଛି କହିକିରି, ହଁ କି ନାହିଁ?
ଆମେ କାହିଁ ନା ଜାଣିନୁ କି ଆମେ ପେସେଇନୁ ବେଳେ ନାଇଁ କି?
ହଁ।
ସେତେବେଳେ ଆମର ଝାଡ଼ନୁ କୁଆଡ଼େ ହେଲେ 3 ବସ୍ତା ବାହାରିଲା। 3 ବସ୍ତା ବାହାରିଲା ବେଳେ ଆମେ ଯାଉଁ ତ ଦେଖି ଆସୁ। ଏଠି ପେସଉଥିଲେ ଦେଖିଥିଲି ଭାତା ଛେଣି ଗଲା ବେଳେ। ସେଥିଲାଗି ମୁଇଁ ଆସିଲି।
ତ ଆଉ ଏଟାକେ ଆମେ ପାଡ଼ି ମାନେ ଏଇ ଯେନ୍ ଥ୍ରେସରରେ କଲା ମାନେ ଧାନ ଯିବ ହିଁ ଯିବ। ତ ଏହାକୁ ଆମକେ ଯଦି ଆମେ ମଶାରୀ ଯଦି ଦେଇଥାନ୍ତେ, ସେଇ ଯେନ୍ ଆମର ଯେଉଁ ବାହାରେ ଫେନ୍ ଗାରେ ମଶାରୀ ଦେଇଦେଲେ କିଛି ମାତ୍ରାରେ ଧାନ ଯିବାଟା ଆମେ ଅଟକେଇ ପାରିବା। ତ ଦେଖନ୍ତୁ, ଏଇଟା କେଉଁ ଭାଇଙ୍କର ଏଇଟା ମାନେ ସେ ମଳେଇଥିଲେ। ଏଠି ଏଇ ନାନୀମାନେ ଆସିକିରି ସେମାନେ କମ୍ ସେ କମ୍ ତାଙ୍କର ଆଜି ମଞ୍ଜୁରୀ ଲେଟ୍ରେ ଆସିଲେ, ନହେଲେ ମଞ୍ଜୁରୀ ବାହାରି ମାନେ 400-500 ଟଙ୍କାର 600 ଟଙ୍କାର ଧାନ 2ଟାରେ ଆସିଛନ୍ତି ଯେମିତି କହୁଛନ୍ତି, 400-600 ଟଙ୍କାର ଧାନ କମ୍ ସେ କମ୍ ସେମାନେ ଏଠୁ ଏମିତି ମାନେ କିଛି ପରିଶ୍ରମ କରିକି ପୁଆଳକୁ ଝାଳିକି ମାନେ ପାଛୁଡ଼ୁଛନ୍ତି। ଦେଖନ୍ତୁ, ପୋଲାରେ ସେମାନେ ନେବେ। ଏତିକି ଧାନ ତ ଅଲରେଡ଼ି 30-35 କିଲୋ ଧାନ ହେଇଯିବ। ଆଉ ଏଠି ଯେତେ ପୁଆଳ ଗାଦି ଅଛି ସବୁ ପୁଆଳ ଗାଦିରେ ଧାନ ବାହାରିବ।
ବାହାରୁଛି।
ଆଉ ବାହାରୁଛି କହୁଛନ୍ତି।
ଆମେ ପୁରା ନିଜର ମଡ଼େଇକିରି ଆମେ ପାଛୁଡ଼ନୁ, ଝାଡ଼ିକିରି ପାଛୁଡ଼ନୁ, 3 ବସ୍ତା ହେଲା। ମାନେ 1.5 କୁଇଣ୍ଟାଲ।
ମାନେ 1.5 କୁଇଣ୍ଟାଲ ଧାନ।
ବାହାରିଲା।
ତମର କେତେ ଘଣ୍ଟା ମଣିଥିଲ?
ଆମ 3 ଘଣ୍ଟା।
3 ଘଣ୍ଟାରେ 1.5 କୁଇଣ୍ଟାଲ ବାହାରିଲା। ମାନେ ସେମାନେ 3 ଘଣ୍ଟା ମଡ଼େଇଥିଲେ, 1.5 କୁଇଣ୍ଟାଲ ଧାନ ବାହାରିଲା।
ହେଲେ ଆରକା ଝାଡ଼ି ନେଇ ଆମେ ଯେତିକିରୁ ଯେନ୍ କୁଆଟା ପଡ଼େ ନାଇଁ କି ଫିକି ହୁଏ, ସେଇ ଫାଳେଟା ପୁରା ଝାଡ଼ନୁ, ଆଉ ଗୋଟା ପୁଆ ଝାଡ଼ି ନେଇ। ସେଟା ବି ଝାଡ଼ିଥିଲେ ଆହୁରି ବାହାରିଥିତା କିଛି।
ହଁ।
ବୋଲେ ଆମେ ଯାଉଁ ତ ଦେଖି ଆସୁ।
ତ ଏଇଟା ଦେଖନ୍ତୁ, ସତର୍କ ହୁଅନ୍ତୁ ସବୁ ଚାଷୀ, ଆପଣମାନେ କେୟାରଫୁଲ୍ ହେଇକିରି ମାନେ ଧାନ ମଡ଼ାନ୍ତୁ, ନହେଲେ ନୁକସାନର ସମ୍ମୁଖୀନ ହେବେ। ଆଉ ଏମାନେ ଗୋଟେ ଘଣ୍ଟା ଯଦି ଆପଣ ଥ୍ରେସିଂ କରୁଛନ୍ତି, ଆଟଲିଷ୍ଟ 50 କିଲୋ ଧାନ, 50ରୁ 60 କିଲୋ ଧାନ ତ ଯାଉଛି।
ଯାଉଛି, ବେଶୀ ପଛେ କମ।
ବେଶୀ ପଛେ କମ୍ ନାହିଁ, 50-60 କିଲୋରୁ ଅଧିକା ଯାଉଛି, ତାଠୁ କମ୍ ନାହିଁ। ତ ଓକେ।
ପୁରା ଚାକି ଚାକି ଦେଇଥିଲେ ଆହୁରି ବି ପୁରା ଗୋଟା
ତୁଇ କ'ଣ କରୁଛୁ ରେ? ତୁଇ ବି ବାଛ। ହଁ।
ଚାଲ ଗୋ ଯିମା, ଚାଲ ଗୋ ଯିମା, ଚାଲ।
ଏଟା ପୁଆଳଟା ଆଗରୁ କିଏ ଘୁଚେଇଥିଲେ କି ତମେ ଘୁଚେଇଲ? ଏଗା ବି ଏଗା ନାଇଁ ସାଉଁଟି ବୋଧେ ନାଇଁ।
କେନ୍ତା ସାଉଁଟବ ହେବା କେ ନାଇଁ।
ଏଗା ବି ଧାନ ପୁରା ଅଛି ଦେଖନ୍ତୁ।
ଧାନ ଅଛି ଯେ କାଣା କରବ, ସାଉଁଟି ହେଲେ ତ ଏଟା ସଫା କି ପ୍ଲେନ ଜାଗାଟା ଯେ ପୁରା ସାଉଁଟି ହେବା।
ବହୁତ ଧାନ, ବହୁତ ଧାନ ଅଛି।
ରାମ ରାମ ଧାନ ମୁଇଁ ତ ପୁରା ଏ ବର୍ଷ ଝାଡ଼ଲି, କେବେ ଝାଡ଼ୁ ନାହିଁ ଆମେ ହେଳସୁଆ। ମୁଇଁ ଝାଡ଼ି ଦେଖେ ତ ବୋଇଲି। ହେଳସୁଆ ହେଲେ ସବୁ କାମ ହେଳସୁଆ।
ଥଣ୍ଡା ଥଣ୍ଡା ମୁଁ।
ହୋଇ ଥଣ୍ଡା ନାଇଁ ତ ନାଇଁ।
ସେଇଟା ସାମ୍ନାରେ ଯେଉଁ ପୁଆଡ଼ ଗାଦି ଦିଶୁଛି, ସେଠି ଜଣେ ଆଜି ସକାଳେ ଆସିଥିଲେ। ସକାଳୁ ଏଇଟା ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ହେଉଛି ସିଏ ଯାଇଛନ୍ତି, ମାନେ 3:30 ପାଖାପାଖି।
11 ବଜାରୁ ଆସିଥିଲି ମୁଇନେ।
ସିଏ କମ୍ ସେ କମ୍ 45 କିଲୋ, 40-45 କିଲୋ ନେଇଥିବେ, ନାଇଁ କି? ତ ଆଜିର ହଁ, ଆଜି ରେଟ୍ରେ ଯଦି ଦେଖିବା ହେଲେ କମ୍ ସେ କମ୍ ସିଏ 400 ଟଙ୍କାର ଧାନ, ମାନେ ଏଇ ଲୋକାଲ୍ ରେଟ୍ 400 ଟଙ୍କାର ଧାନ ସିଏ ଏଇଠୁ ବାହାର କରିକି ନେଇଛନ୍ତି।
ସେ ଅଧେ ବୋଇଲା ବେଳେ ଆଉ ଅଳ୍ପି କି
ଆହୁରି ବି ଥିବ ବୋଧେ ସେଠି। ବଡ଼ ପୁଆଡ଼ ଗାଦିଟା ନା। ଓକେ ଗାଇଜ୍, thank you, ନମସ୍କାର।